ପଞ୍ଜାବ ବିବାଦ ମ୍ୟାନେଜ କରିପାରିଲେ ନାହିଁ, ହଟିବେ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ନେବେ ହରିଶ ଚୌଧୁରୀ। ରାଜସ୍ଥାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି ହରିଶ ଚୌଧୁରୀ। ଚାଲିଛି ପଞ୍ଜାବ କ୍ରାଇସିସର ପୋଷ୍ଟମର୍ଟମ। ରାଜ୍ୟର ତୁଙ୍ଗ ନେତାଙ୍କୁ ମନାଇ ପାରିଲେ ନାହିଁ ପ୍ରଭାରୀ, ଯାହାକୁ ନେଇ ହାଇକମାଣ୍ଡ ଖପ୍ପା। ଦଳର ଭିତିରି କଥାକୁ ନେଇ ହାଇକମାଣ୍ଡଙ୍କ ନିକଟରେ ଉପସ୍ଥାପନା କରିବାରେ ବିଫଳ ହେଲେ ହରିଶ, ଯାହାକୁ ନେଇ ତାଙ୍କୁ ହଟାଇବାକୁ ଦଳ ବିଚାର କରୁଛି। ହରିଶ ରାୱତଙ୍କୁ ସଙ୍କଟ ଟାଳିବାକୁ ଦାୟିତ୍ୱ ଦିଆଯାଇଥିଲା। ସିଦ୍ଧୁ ଅମରିନ୍ଦରଙ୍କୁ ମନାଇ ବିବାଦ ଟାଳିବାକୁ କୁହାଯାଇଥିଲା, ହେଲେ ସମ୍ଭବ ହେଲା ନାହିଁ। ଅମରିନ୍ଦର ହଟିଲେ, ସିଦ୍ଧୁ ବି ଧମକ ଦେଉଛନ୍ତି। ଏହାରି ଭିତରେ ନୂଆ ମୁଖ୍ୟମନ୍ତ୍ରୀ ପାଇଛି ପଞ୍ଜାବ। ହେଲେ ଏବେ ବି ଶୀତଳ ଯୁଦ୍ଧ ଲାଗି ରହିଛି, ବାଙ୍କ ଯୁଦ୍ଧ ଚାଲିଛି। ପଞ୍ଜାବ ଭଳି ଏକ ସୀମାନ୍ତ ରାଜ୍ୟରେ ଏଭଳି ରାଜନୈତିକ ଅସ୍ଥିରତା ହାଇକମାଣ୍ଡଙ୍କ ବିପି ବଢ଼ାଇଛି। ତେଣୁ ହରିଶ ରାୱତଙ୍କୁ ହଟାଇ ତାଙ୍କ ସ୍ଥାନରେ ରାଜସ୍ଥାନ ରାଜସ୍ୱ ମନ୍ତ୍ରୀ ହରିଶ ଚୌଧୁରୀଙ୍କୁ ପଞ୍ଜାବ କଂଗ୍ରେସର ଦାୟିତ୍ୱ ଦେବାକୁ ବିଚାର କରୁଛି କଂଗ୍ରେସ। ତେବେ ସେ କେତେଦୂର ଅସନ୍ତୁଷ୍ଟକୁ ମନାଇବାରେ ସଫଳ ହେଉଛନ୍ତି ତାହା ଦେଖିବାର କଥା। Bureau report, Odisha Reporter.